ପିଲାମାନେ, ଆଜି ଆମେ ପଢ଼ିବା ହସ ଖେଳ ବହିର ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ। ହସ ଖେଳ ବହିଟା ହେଲା ପ୍ରଥମ ଶ୍ରେଣୀ ପିଲାମାନେ ଏବଂ ପ୍ରଥମ ଭାଗ। ଏଠାରେ ତିନିଟି ବିଷୟରେ ଅଧ୍ୟୟନ କରିଥାଉ ଆମେ: ଭାଷା, ଗଣିତ ଓ ପରିବେଶ, ସମ୍ବନ୍ଧିତ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ। ଏଠାରେ ଆମେ ତିନିଟି ବିଷୟରେ ଅଧ୍ୟୟନ ଆମେ କରିଥାଉ। ହେଲା, ଏଇ ହସ ଖେଳ ବହିରେ ପିଲାମାନେ ବହୁତ ସୁନ୍ଦର ଭାବରେ ଛବିମାନେ ଦେଇଛି ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବହୁତ ଉପଯୋଗୀ। ଆସନ୍ତୁ ପିଲାମାନେ, ଦେଖିବା ପ୍ରଥମ ପାଠ। ପ୍ରଥମ ପାଠ 1, ଦେଖ ଓ କହ। ଦେଖ ପିଲାମାନେ, ଏଠାରେ କ'ଣ ଦେଖୁଛ ପିଲାମାନେ? ଦେଖ, ଏଠାରେ କ'ଣ ଏଇଟା? ଏଟା ହେଲା ଦେଖ ହାତୀ। ଦେଖ ପିଲାମାନେ, ହାତୀ ଦେଖିଲ? ହାତୀ। ହାତୀରେ କେତେ ଜଣ ବସିଛନ୍ତି ପିଲାମାନେ? ତିନି ଜଣ, ଦୁଇଟି ଝିଅ ଏବଂ ଗୋଟିଏ ହାତୀ ଚାଳକ। ହେଲା ତ, ହାତୀର ଆଗ ପଟରେ କ'ଣ ଅଛି ପିଲାମାନେ? ଦେଖ, କେଉଁ ଜୀବ ଅଛି? ଏଇଟା ହେଲା ବାଘ। ଦେଖିଲ ପିଲାମାନେ? ହାତୀର ପଛପଟେ କ'ଣ ଅଛି ଦେଖ, ମୟୂର। ଏଇଟା କେଉଁ ଜୀବ? ମୟୂର। କିଏ କିଏ ଦେଖିଛ ପିଲାମାନେ? ଏଇଟା ହେଲା ମୟୂର। ହେଲା, ଏମାନେ କେଉଁଠି ବାସ କରନ୍ତି ପିଲାମାନେ? ଏମାନେ ଜଙ୍ଗଲରେ ବାସ କରନ୍ତି, ସମସ୍ତେ ଜାଣିଛ। ଦେଖ, ଏଇଟା କ'ଣ ପିଲାମାନେ? ଏଇଟା ମୂଷା। ମୂଷା କୋଉଠିରେ ବାସ କରେ? ଏ ମୂଷା ଗାତରେ ବାସ କରେ ପିଲାମାନେ। ଆଉ ଏ ପାଖରେ ଦେଖ ପିଲାମାନେ, ଏଇଟା ଯାହାର ବେକ ପୁରା ବହୁତ ଲମ୍ବା, ଏଇଟା କ'ଣ କହନ୍ତି ପିଲାମାନେ? ଏଇଟା ହେଲା ଦେଖ ଜିରାଫ। ଏହାକୁ ଜିରାଫ କହନ୍ତି। ଏଇଟା କ'ଣ ପିଲାମାନେ? ଦେଖ, ଏଇଟା ହେଲା ପାତି ମାଙ୍କଡ଼। ପିଲାମାନେ, ଦେଖିଥିବ ତୁମେ, ଏହାକୁ ଦେଖିଥିବ। ଏଟା ହେଲା ପାତି ମାଙ୍କଡ଼। ଏଇଟା କ'ଣ ପିଲାମାନେ? ଏଇଟା ହେଲା କଇଁଛ। କଇଁଛ କେଉଁଥିରେ ରହେ ପିଲାମାନେ? କଇଁଛ ପାଣିରେ ରହେ। ଦେଖ କଇଁଛ, ଦେଖ ପିଲାମାନେ, ଏଇଟା କଇଁଛ। ଏଇଟା ହେଲା କଇଁଛ। ପାଖରେ ଆଉ କେଉଁଠି ଜୀବ ଅଛି ପିଲାମାନେ? ଏଇଟା କ'ଣ ପିଲାମାନେ? ଏଇଟା ଏ ଜୀବଟାକୁ ଦେଖ, ତା ଥଣ୍ଟ ଲମ୍ବା ଥଣ୍ଟ। ଏଇଟା ହେଲା ବତକ। ହେଲା, କ'ଣ ପିଲାମାନେ? ଏଇଟା ବତକ କି? ବତକ ପିଲାମାନେ? ନାହିଁ, ଏଇଟା ବତକ ନୁହେଁ, ଏଇଟା ହେଲା ବଗ। ହେଲା ପିଲାମାନେ, ଏଇଟା କ'ଣ? ଏଇଟା ହେଲା ବଗ। ଏଇଟା କ'ଣ ପିଲାମାନେ? କୋଉ ମୂଷା କିରେ? ଏଇଟା ହେଲା ଗୁଣୁଚି ମୂଷା। କୋଉ ମୂଷା? ଗୁଣୁଚି ମୂଷା। ହେଲା, ଏଇଟା କ'ଣ ପିଲାମାନେ? ଏଇଟା ପିମ୍ପୁଡ଼ି। ପିମ୍ପୁଡ଼ି ଦେଖିଛ? ଦେଖ, ଏଇଟା ପିମ୍ପୁଡ଼ି ପିଲାମାନେ। ଏଇଟା କ'ଣ ପିଲାମାନେ? ପାଣିରେ କ'ଣ ଅଛି? ମାଛ। ଦେଖ, ମାଛ କିଏ ଅନେଇଛି ପିଲାମାନେ? ମାଛକୁ ବଗ ଅନେଇଛି। ଦେଖ, ଏକ ମନ ଏକ ଧ୍ୟାନରେ ବଗ ଅନେଇଛି। ହେଲା, ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ବାଘ। ଏଇଟା କ'ଣ? ଏଇଟା ଘୋଡ଼ା। ହେଲା, ଏଇଟା କ'ଣ ପିଲାମାନେ? ଏଇଟା ହେଲା ହରିଣୀ। ହରିଣୀ ନଦୀ ଧରା ଦୌଡ଼ନ ବଳ ଖରା। ଦେଖ ପିଲାଟା ହେଲା ହରିଣୀ। ଏଇଟା କ'ଣ ପିଲାମାନେ? ଭାଲୁ। ଭାଲୁ କୋଉଥିରେ ରୁହେ ପିଲାମାନେ? ଭାଲୁ ଜଙ୍ଗଲରେ ରୁହେ। ହେଲା, ଏଇଟା କ'ଣ ଦେଖିବାକୁ ପାଉଛ ପିଲାମାନେ? ଏଇଟା ହେଲା ଜଙ୍ଗଲ। ଦେଖୁଛ ତ, ଜଙ୍ଗଲରେ କ'ଣ ରହିଛି? ଗଛ ଦେଖିଛ? ଗଛ, ପାହାଡ଼। ଦେଖ, ଏଇଟା ହେଲା ଜଙ୍ଗଲ। ଜଙ୍ଗଲରେ ମାନେ ଅଛନ୍ତି, ଦେଖୁଛ।
ଏଇ ଜୀବଟି କ'ଣ ପିଲାମାନେ? ଦେଖ, ଭଲସେ ଦେଖ, ଠେକୁଆ। ଦେଖିଲ, ଏଇଟା ଠେକୁଆ। ଏଇଟା କ'ଣ? ଏଇଟା ପିଲେ ବତକ। ଏଇଟା ହେଲା ବତକ। ଦେଖ, ଏଇଟା ବତକ ହେଲା। ଏଇଟାକୁ ଚଢ଼େଇକିରି ପିଲେ? ଏଇଟା ହେଲା କାଉ, ଡାମରା କାଉ। ଦେଖ, ଏଇଟା ହେଲା କାଉ। ପିଲାମାନେ ଦେଖିଥିବ, ଏଇ ଚେରିଟା କା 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 ବୋଲି ବୋବାଇଥାଏ। ଏଇଟା ଡାମରା କାଉ। ଏଇଟା କ'ଣ କିରେ ପିଲାମାନେ? ଏଇଟା ଲମ୍ବ ଅଛି। ଏଇଟା ହେଲା ସାପ। ଦେଖ ପିଲାମାନେ, ଏଇଟା ସାପ। ତା ପାଖରେ ଗୋଟିଏ ସାପ ଅଛି ପିଲାମାନେ, ଦୁଇଟି ସାପ ଅଛି। ସାପ ପାଖରେ କିଏ ଅଛି କି? ତା ପାଟି ପାଖରେ ବେଙ୍ଗ। ଦେଖ, ଏଇଟା ହେଲା ବେଙ୍ଗ ପିଲାମାନେ। ଦେଖିଲ, ବେଙ୍ଗ, ଏଇଟା ବେଙ୍ଗ। ବେଙ୍ଗ ପାଖରେ କ'ଣ ଅଛି ରେ ପିଲାମାନେ? ପଡ଼ିଛି ଦେଖ, ବଡ଼ ବଡ଼ ଭୟଙ୍କର ଜୀବଟେ ପିଲାମାନେ। ଦେଖ, ଏଇଟା ହେଲା କୁମ୍ଭୀର। ଦେଖ, କୁମ୍ଭୀର ପାଟି ଆଁ କରିଛି ଦେଖ, ଆଉ ସେ ଦେଖୁଛି, ଅନେଇକି ଦେଖୁଛି ପିଲାମାନେ। ଦେଖ, ଦେଖିଲ, କୁମ୍ଭୀରର ପାଟି ଦେଖ ପିଲାମାନେ, କେତେ ଭୟଙ୍କର। କୁମ୍ଭୀର କୋଉଠି ରହେ ପିଲାମାନେ? କୁମ୍ଭୀର ପାଣିରେ ରୁହେ। ଦେଖ ପିଲାମାନେ, କୁମ୍ଭୀର କୋଉଠି ରହେ? ପାଣିଟା, ପାଣି ଅଛି ପିଲାମାନେ, ଏଇଥିରେ କୁମ୍ଭୀର ରହେ। ଦେଖ, ଦେଖିଲ, କୁମ୍ଭୀର ଏଥିରେ ରୁହେ।